ଫ୍ରାନ୍ସ ରାଷ୍ଟ୍ରପତି ଭାବେ ପୁନଃ ନିର୍ବାଚିତ ହେଲେ ମ୍ୟାକ୍ରନ୍। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ନିର୍ବାଚନରେ ପୁଣି ଥରେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଦକ୍ଷିଣପନ୍ଥୀ ନେତ୍ରୀ ଲି ପେନ୍ଙ୍କ ସହ ତାଙ୍କର ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। କଡ଼ା ମୁକାବିଲା ଭିତରେ ମ୍ୟାକ୍ରନ୍ 58% ଭୋଟ ହାସଲ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଗତ ନିର୍ବାଚନ ତୁଳନାରେ ଏଥର କମ୍ ମତଦାନ ହୋଇଥିଲା। ବିଜୟ ପରେ ମ୍ୟାକ୍ରନ୍ କହିଛନ୍ତି ଯେ ବର୍ତ୍ତମାନର ଜଟିଳ ସମୟରେ ଏକ ସୁଦୃଢ଼ ୟୁରୋପ ପାଇଁ ସେ ତାଙ୍କ କାମ ଜାରି ରଖିବେ। ଅନ୍ୟପକ୍ଷରେ ଲି ପେନ୍ ତାଙ୍କର ପରାଜୟ ସ୍ୱୀକାର କରିଛନ୍ତି। ୟୁକ୍ରେନ୍ ସଙ୍କଟ ନେଇ ମ୍ୟାକ୍ରନ୍ଙ୍କ ନୀତିଙ୍କୁ ଦେଶର ଯୁବବର୍ଗ ସମର୍ଥନ କରିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଫ୍ରାନ୍ସ ରାଷ୍ଟ୍ରପତି ଭାବରେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ଇମାନୁଏଲ ମ୍ୟାକ୍ରନ୍, ଯେତେବେଳେ ସେ 58% ଭୋଟ ହାସଲ କରିଥିଲେ, ସମସ୍ତଙ୍କୁ ଚମକାଇ ଦେଇଥିଲେ, ତାଙ୍କର ଏହି ବିଜୟ ପ୍ରକୃତରେ କ'ଣ ଦର୍ଶାଉଛି କର୍ଣ୍ଣେଲ ବସ୍ତିଆ?
ହଁ, ଦେଖନ୍ତୁ, ଏଇଟା ତାଙ୍କର ସେକେଣ୍ଡ ଟାଇମ୍ ପୁଣି ସେ ଜିତିଲେ ମାନୁଏଲ ମ୍ୟାକ୍ରନ୍। ସେ ଜେନେରାଲି ଆମେରିକା ଲାଇନକୁ ଟୋ କରୁଛନ୍ତି, ଆମେରିକାକୁ ସେ ବ୍ଲାଇଣ୍ଡଲି ସପୋର୍ଟ କରି ବର୍ତ୍ତମାନ ଯେମିତି ରଷିଆ ୟୁକ୍ରେନର ଯୁଦ୍ଧ ଚାଲିଛି, ସେ ପ୍ରାୟ ସେଇ ଲାଇନରେ ଯାଇଛନ୍ତି। ନାଟୋର ସେ ଗୋଟେ ବଡ ସଦସ୍ୟ, ତେଣୁ ତାଙ୍କୁ ବେସିକାଲି ଯୋଉ ୟଙ୍ଗ ଜେନେରେସନ, ନୂଆ ଯୋଉ ଯୁବ ପିଢି, ସେମାନେ ଯେହେତୁ ସେ ନାଟୋ ସପୋର୍ଟ କରୁଛନ୍ତି, ତେଣୁ ସେମାନେ ଭୋଟ ବେଶୀ ମିଳିଛି, ତେଣୁ ସେ ଜିତିଛନ୍ତି। ଆଉ ଦ୍ୱିତୀୟ ପଟରେ ସେପଟେ ମ୍ୟାରିନ୍ ଲି ପେନ୍ ଯୋଉ, ସେ ଜଣେ ବାଲାନ୍ସଡ ଲିଡର ଥିଲେ। ସେ ହୁଏତ ଆସିଥିଲେ ଏତେଟା ସେ ଡାଇରେକ୍ଟଲି ରଷିଆକୁ ସପୋର୍ଟ କରିନଥାନ୍ତେ, କିନ୍ତୁ ସେ ଭାରତ ଭଳିଆ ଯେମିତିଆ ସେଇ ଟାଇପର ଷ୍ଟାଣ୍ଡ ନେଇଥାନ୍ତେ। ତେଣୁ ଆଉ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ସବୁ, ସେଠିକାର ଏଜୁକେଟେଡ ଲୋକ, ସେମାନେ ସବୁ ପ୍ରାୟ ଲିପେନକୁ ଭୋଟ ଦେଇଥିବେ ନିଶ୍ଚିତ ଭାବରେ, କାରଣ ଯୋଉମାନେ ଚାହୁଁନଥିଲେ ଗୋଟେ ଡାଇରେକ୍ଟଲି ଆମେରିକା ଲାଇନକୁ ଟୋ କରିବା ପାଇଁ, ଆମେରିକାକୁ ସପୋର୍ଟ କରିବା ପାଇଁ, ସେଇ ହିସାବରେ। ତେଣୁ ଦେଖାଯାଉ।
କର୍ଣ୍ଣେଲ ବସ୍ତିଆ, ଇଏ କହିପାରିବା ଯେ ଆମେ ଯୁବବର୍ଗ ଯେଉଁଭଳି ଭାବରେ ସମର୍ଥନ କରିଛନ୍ତି ୟୁକ୍ରେନ ସଙ୍କଟକୁ ନେଇ, ଯାହା ରହିଛି ମ୍ୟାକ୍ରନଙ୍କ ନୀତି, ତାକୁ ଯୁବବର୍ଗ ସମର୍ଥନ କରିଛନ୍ତି ଏବଂ ତାର ପ୍ରତିଫଳନ ସ୍ୱରୂପ ବର୍ତ୍ତମାନ ମ୍ୟାକ୍ରନ୍ ପୁଣି ଥରେ ବିଜୟ ହାସଲ କରିଛନ୍ତି ବୋଲି ଆମେ କହିପାରିବା?
ହଁ, ସେଇ କଥା ମୁଁ ଏକ୍ଜାକ୍ଟଲି ସେଇଆ କହୁଥିଲି। ସେ କାରଣ ସେମାନେ କନସିକ୍ୱେନ୍ସ ଜାଣନ୍ତିନି, ସେ ଯୁବବର୍ଗ, ସେମାନେ ହ୍ୱିମଜିକାଲି ସବୁ ବର୍ତ୍ତମାନ ଯୋଉ ଟାଇପର ଆମେରିକା ୱେଷ୍ଟର୍ଣ୍ଣ ମିଡିଆ ଯାହା ପ୍ରଚାର କରୁଛି, ପ୍ରୋପାଗାଣ୍ଡା, ବେସିକାଲି ୱାରଟା ହଉଛି ସବୁଠୁ ବଡ ପ୍ରୋପାଗାଣ୍ଡା ୱାର। ତେଣୁ ସେଇ ପ୍ରୋପାଗାଣ୍ଡା ୱାରରେ ସେମାନେ ମାତି ଯାଇଛନ୍ତି। ସେମାନେ actually ground situation, ground realities କଣ, ତାକୁ ମାନେ ବୁଝିବା ପାଇଁ ସେମାନେ ନାରାଜ। ତେଣୁ ନିଶ୍ଚିତ ଭାବରେ ସେ ଯେହେତୁ ସେ ନାଟୋକୁ ଆଉ ଆମେରିକା ଯାହା କହୁଛି ସେମାନେ ସେଇ ଜିନିଷ ସପୋର୍ଟ କରୁଛନ୍ତି, ତେଣୁ ମ୍ୟାକ୍ରନ୍ ବି ସେଇ ଲାଇନ କୁ ଯାଉଛି, ତେଣୁ ସେମାନେ ନିଶ୍ଚିତ ଭାବରେ ସେଇ ହିସାବରେ ତାକୁ ଭୋଟ ଦେଇଥିବେ, ଯାହା ମୋ ଅନୁମାନ ଏଥିରେ।
ଆଜ୍ଞା, କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ଫ୍ରାନ୍ସକୁ ନେଇ ତାଙ୍କର କ'ଣ ନୀତି ରହିବ? ଯେମିତିକି କହିଛନ୍ତି ମ୍ୟାକ୍ରନ୍ ଯେ ବର୍ତ୍ତମାନର ଜଟିଳ ସମୟରେ ଏକ ସୁଦୃଢ଼ ୟୁରୋପ ପାଇଁ ସେ ତାଙ୍କର କାମ ଜାରି ରଖିବେ। ବିଶେଷ କରି ୟୁକ୍ରେନ ସଙ୍କଟ ସମୟରେ ସେ କ'ଣ ଡିସିଜନ ନେବେ ଏବଂ ଫ୍ରାନ୍ସକୁ ନେଇ କ'ଣ ନୀତି ରହିବ, ତା ଉପରେ ନଜର ରହିବ କର୍ଣ୍ଣେଲ ବସ୍ତିଆ।
ହଁ, ଦେଖନ୍ତୁ, ବର୍ତ୍ତମାନ ଏଇଟା ହଉଛି ୟୁରୋପ ପାଇଁ ସବୁଠାରୁ ଡିଫିକଲ୍ଟ ସିଚୁଏସନ। ଆପଣ ଯଦି ଦେଖିବେ, ଇନଫ୍ଲେସନ ବହୁତ ହାଇ ୟୁରୋପରେ। ଭାରତରୁ, ଭାରତ, ଆମ ଇଣ୍ଡିଆ ବର୍ତ୍ତମାନ ବହୁତ ଭଲ ପୋଜିସନରେ ଅଛି ଦେଖିବାକୁ ଗଲେ। ତେଲ ଦରଠୁ ଆରମ୍ଭ କରି ଏନର୍ଜି ପ୍ରାଇସେସ୍ ଠୁ ଆରମ୍ଭ କରି କମୋଡିଟିଜ ପ୍ରାଇସେସ୍, ଯେତେ କମୋଡିଟି ପ୍ରାଇସେସ୍, ସେଟା ୟୁରୋପରେ ସବୁଠାରୁ ବେଶୀ ୟୁରୋପ ସେଥିରେ ପ୍ରଭାବିତ ହେଇଛି ବର୍ତ୍ତମାନ। ତା ସାଙ୍ଗକୁ ରଷିଆ ଆମେରିକା, ରଷିଆ ୟୁକ୍ରେନ ଯୁଦ୍ଧରେ ବର୍ତ୍ତମାନ ତାଙ୍କର ଯୋଉ କମୋଡିଟିଜ ଗୁଡା ରଷିଆରୁ ୟୁକ୍ରେନରୁ ଆସୁଥିଲା ୟୁରୋପକୁ, ପୁରା 100% ସପ୍ଲାଏ ହଉଥିଲା, ସେସବୁ ବର୍ତ୍ତମାନ ନାହିଁ। ଖାସ କରି ଗହମ, ଖାଇବା ତେଲ ଆଉ energy, gas, energy, oil, petroleum product ଏସବୁ। ତେଣୁ ମ୍ୟାକ୍ରନ୍ ନିଶ୍ଚିତ ଭାବରେ ଚେଷ୍ଟା ତ କରିବେ, କାରଣ ଲୋକଙ୍କର ଯୋଉ ଆଶା, ଯୋଉ ଯୁବପିଢି ଯୋଉ ହିସାବରେ କରିଛନ୍ତି, ଏମ୍ପ୍ଲୟମେଣ୍ଟ ଆଉ ଇଏ ପାଇଁ ତାଙ୍କୁ ଭୋଟ ଦେଇଛନ୍ତି, ଯୋଉ ହିସାବରେ ସେ ଚେଷ୍ଟା କରିବେ, କିନ୍ତୁ ଏଇଟା ମାନେ ଡିଫିକଲ୍ଟ ତାଙ୍କ ପାଇଁ, ବହୁତ ଗୋଟେ ଚ୍ୟାଲେଞ୍ଜିଂ ଏଟା ସିଚୁଏସନ ବର୍ତ୍ତମାନ।
ନିଶ୍ଚିତ ରୂପେ, ଯେମିତି ଆପଣ କହୁଛନ୍ତି, ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ ବର୍ତ୍ତମାନ ରହିଛି ଇମାନୁଏଲ ମ୍ୟାକ୍ରନଙ୍କ ସାମ୍ନାରେ ଏବଂ ଏ ଚ୍ୟାଲେଞ୍ଜକୁ ସେ କିଭଳି ଭାବରେ ସମ୍ମୁଖୀନ ହେଉଛନ୍ତି ତାକୁ ଦେଖିବାକୁ ନିଶ୍ଚିତ ରୂପେ ବାକି ରହିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତି ଆମ ସହିତ ଆଲୋଚନା କରିଥିବାରୁ। ଫ୍ରାନ୍ସ ରାଷ୍ଟ୍ରପତି ଭାବେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ଇମାନୁଏଲ ମ୍ୟାକ୍ରନ୍। ୟୁକ୍ରେନ ସଙ୍କଟ ନେଇ ମ୍ୟାକ୍ରନଙ୍କ ନୀତିକୁ ଦେଶର ଯୁବବର୍ଗ ସମର୍ଥନ କରିଛନ୍ତି, ତାର ପ୍ରତିଫଳନ ସ୍ୱରୂପ ସେ ପୁଣି ଥରେ ବିଜୟ ହାସଲ କରିଥିବା କଥା କୁହାଯାଉଛି।